ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କୁ ତ ମୁଁ ପ୍ରଥମ ଭିଡ଼ିଓରେ ଦେଖେଇଥିଲି ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମଦିନରେ ଆମର ମ୍ୟୁଜିୟମ୍ ଯେଉଁ ପଡ଼ିଥିଲା, ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ତ ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖି ସାରିଛନ୍ତି ସେ ଭିଡ଼ିଓ। ଆମର ଇଣ୍ଡୋର ଭିତରେ ସେଇ ପ୍ରୋଗ୍ରାମଟା ହେଇଥିଲା। ତ ଅବିକା ଆମେ ଅଲରେଡ଼ି ଯାଉଛୁ, ମାନେ ଅଲରେଡ଼ି ପାଖାପାଖି ହେଇଗଲୁଣୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନକୁ, ଯେଉଁଠି ସିଏ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ତ ଏଇ ଦେଖନ୍ତୁ, ସିପ୍ରାଂଶର ଆଉ ପୂଜା ମ୍ୟାଡ଼ାମର ସେଇଠି ଅଲରେଡ଼ି ଛିଡ଼ା ହେଇଛନ୍ତି। ଏଇଠି ବୋଧେ ସିପ୍ରାଂଶ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ତ ମୁଁ ଆଉ ବେଶୀ କିଛି କହୁନି, ଖାଲି ଏତିକି କହୁଛି ଭାଇ ଭଉଣୀମାନଙ୍କୁ ଯେ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋତେ ଏଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି, ମାନେ ଜନ୍ମ ଦେଇଥିବାରୁ ମୁଁ ଆଜି ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଯେଉଁ ଜାଗାରେ ଆମର ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ, ମୁଁ ସେଇ ଜାଗାରେ ପାଦ ରଖିବା ପାଇଁ ଯାଉଛି ଆଉ ସେଇ ଜାଗାକୁ ଯାଉଛି, ତାଙ୍କ ଜନ୍ମସ୍ଥାନକୁ ଯାଉଛି। ଯେଉଁ ଜାଗାରେ ସେ ଜନ୍ମଗ୍ରହଣ କରିକି ଏତେ ଏତେ ବଡ଼ କାମ, ମାନେ ଏତେ ଛୋଟ ବେଳୁ ସେ ବହୁତ ବଡ଼ ବଡ଼ କାମ କରିକି ଆଉ ବହୁତ କିଛି ମାନେ ନାଁ ଅର୍ଜନ କରିକି ସେ ସବୁ ଦେଶ ପାଇଁ ବହୁତ ବଡ଼ ବଡ଼ କାମ ଗୁଡ଼ାକ ମାନେ କାମ କରିଛନ୍ତି। ତ ତାଙ୍କ ଜନ୍ମସ୍ଥାନକୁ ମୁଁ ଆଜି ଯାଉଛି, ନିଜକୁ ବହୁତ ଧନ୍ୟମାନ କରିବି ଆଉ ସେଇ ଜାଗାର ମାଟି ଧୂଳି ଆଣିକି ମୁଁ ନିଜ ମୁଣ୍ଡରେ ମାରିବି ଯେ ମୁଁ ନିଜକୁ ଗର୍ବିତ ହେଇକି କହିବି, ମାନେ ଗର୍ବରେ ଅନୁଭବ ହେଇକି କହିବି ଯେ ମୁଁ ହେଉଛି ଓଡ଼ିଆ ଆଉ ଏଇ ମାଟିରେ ଜନ୍ମଗ୍ରହଣ କରିଛି, ଯେଉଁ ମାଟିରେ ନିଜ ଦେଶ ପ୍ରେମୀମାନେ ହିଁ ଜନ୍ମ ଗ୍ରହଣ କରିଛନ୍ତି। ହେଉଛି, ଚାଲ ଆଗକୁ ଯିବା, ତାଙ୍କର ସବୁ କୀର୍ତ୍ତି ଆଉ ଯାହା ବି କିଛି ଅଛି ଦେଖିବା। ତ ଏଇ ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚିଗଲେ, ଭିତରେ ଏଣ୍ଟ୍ରି କରିସାରିଲୁଣୁ। ଦେଖନ୍ତୁ, ଚାରିଆଡ଼େ କେଉଁ ଭଳିଆ ଲାଇଟ୍ ସବୁ ଲାଗିଛି, ଆପଣ ଦେଖନ୍ତୁ। ହଁ, ତ ଏଇ ହେଉଛି ଜେଲ୍। ଚାଲନ୍ତୁ ଯିବା ସେ ଜେଲ୍ ଭିତରେ ଆମର ଦେଖିବା। ଚାଲ। ଇଏ ହେଉଛି ସେଇ ଜେଲ୍, ଯେଉଁ ଜେଲ୍ରେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ବନ୍ଦୀ କରିକି ରଖା ହେଇଥିଲା। ଆଉ ମାନେ ସୈନ୍ୟ ଯେତେକ ଆମର ଦେଶ ସବୁ ଅଛନ୍ତି, ଦେଶ ପାଇଁ ଯେତେ ସବୁ ଭଲ ଭଲ କାମ କରିଛନ୍ତି, ହଁ, ଦେଶକୁ ସ୍ୱାଧୀନ କରିବାରେ ସାହାଯ୍ୟ କରୁଛନ୍ତି ସଂଗ୍ରାମରେ, ତ ତାଙ୍କମାନଙ୍କୁ ଏ ଜେଲରେ ସବୁ ବନ୍ଦୀ କରାଇକି ରଖାହେଇଥିଲା। ତ ଦେଖନ୍ତୁ ଭାଇ ଆଉ ଭଉଣୀମାନେ, କେଉଁ ଭଳିଆ ସବୁ ଏଇ ଜେଲ୍ ସବୁ ଅଛି ଆଉ କେଉଁ ଭଳିଆ ମଜବୁତ ଅଛି। ଚାଲନ୍ତୁ ଭିତରକୁ ଯିବା, ଭିତରେ ଜେଲ୍ର ସବୁ ଦୃଶ୍ୟ ଦେଖିବା। ଆସ। ବହୁତ ଖୁସିର ଖୁସି। ଏ ଦେଖନ୍ତୁ, ମୋ ପଛପଟେ ଜେଲ୍ ସବୁ ଅଛି। ବହୁତ ଖୁସିର ମାନେ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଯେ ମୁଁ ମାନେ ଯେଉଁ ଜେଲରେ ଆମର ସବୁ ଦେଶପ୍ରେମୀମାନେ ବନ୍ଦୀ ହେଇକି ଥିଲେ, ମୁଁ ସେଇ ଜେଲ୍ ଭିତରେ ଆଜି ଯାଇକି ପ୍ରବେଶ କରିକି ଆଉ ତାଙ୍କର ଆତ୍ମାର ଯେତେକ ଅଛି ସବୁ କାହାଣୀ, ଆଉ ଆତ୍ମା, ସରି, ଆତ୍ମାମାନଙ୍କର ଯେତେକ ସବୁ ପୂର୍ବପୁରୁଷମାନଙ୍କର ତାଙ୍କର ଯେତେକ କାହାଣୀ ସବୁ ଅଛି, ତ ମୋତେ ବହୁତ ଭଲ ଲାଗିଲା ଆଉ ଶୁଣିକି ବି ଆଉ ମୋତେ ବହୁତ ଏତେ ମାନେ ଆନନ୍ଦ ଲାଗିଲା। ମୁଁ ସେ ଜେଲ୍ ଭିତରକୁ ଗଲି, ମୋତେ ସେତେ ଏତେ ଆନନ୍ଦ ଲାଗିଲା, ଯେମିତି ଲାଗିଲା ମୁଁ ବି ଗୋଟେ ବୀର ପୁରୁଷ। ତ ତାଙ୍କର ଆଶୀର୍ବାଦ ମୁଁ ଲାଭ କରିବା ପାଇଁ ଚାହୁଁଛି। ଏଇ ଜେଲ୍ ଭିତରକୁ ଯାଇକି ତାଙ୍କର ସେଇ ପୁରୁଣା କାଳର ମାନେ ଯେତେକ ଯେଉଁ ଅଛି କଷ୍ଟ ସେ ଅନୁଭବ କରିଛନ୍ତି, ଯେତେକ ଦୁଃଖ ଅନୁଭବ କରିଛନ୍ତି, ଯେତେକ କଷ୍ଟ ସେ ସବୁ ପାଇଛନ୍ତି, ଆଉ ମାନେ ସେ ଜେଲ୍ ଭିତରେ ରହିକି ମୁଁ ବହୁତ ଅବିକା ଅନୁଭବ କରିପାରୁଛି ସେ ଯେଉଁ କେଉଁ ଭଳିଆ କଷ୍ଟରେ ସେ ସବୁ ଜେଲ୍ ଭିତରେ ତାଙ୍କ ଜୀବନ ସେ କାଟିଥିବେ। ଆଉ ମାନେ କ'ଣ କହିବି ଭାଇ ଭଉଣୀମାନଙ୍କୁ, ମୁଁ ଆପଣଙ୍କୁ ଏତିକି ଖାଲି କହୁଛି ଯେ ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଜୟ ଭାରତ ମାତା କି କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ଚାଲନ୍ତୁ ଟିକେ ଆଗକୁ ଯିବା ଆଉ ଆଗକୁ ବି ଟିକେ ଦେଖିବା ସବୁ। ମୋତେ ବହୁତ ଖୁସି ଅନୁଭବ ଲାଗୁଛି ଯେ ମୁଁ ଯେଉଁ ଜାଗାରେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଛନ୍ତି, ତ ମୁଁ ସେଇ ଜାଗାରେ ପାଦ ଦେଲି ଆଉ ମୋତେ ବହୁତ ମାନେ ଏତେ ଆନନ୍ଦ ଲାଗୁଛି, ଆତ୍ମାକୁ ଏତେ ଖୁସି ଲାଗୁଛି ଭାଇ ଯେ ମାନେ ମୁଁ ଏଇ ଦେଶରେ ଜନ୍ମ ନେଇଛି, ଯେଉଁ ଦେଶରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବହୁତ କିଛି ମହାତ୍ମା ଲୋକମାନେ ଏଇ ଦେଶରେ ଜନ୍ମଗ୍ରହଣ କରିଛନ୍ତି, ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛନ୍ତି। ତ ତା ଭିତରେ ଇଏ ହେଉଛି ଆମର ଗୋଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଓ ଉପଲକ୍ଷେ ଏଇଟା ଆମର କାମ ହେଇକି ସବୁ କେଉଁ ଭଳିଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କ ଜନ୍ମଦିନ ଉପଲକ୍ଷେ ଇଏ ସବୁ କାମ ହେଇକି ତାଙ୍କୁ ସ୍ମରଣ କରିବା ପାଇଁ ଇଏ ହେଉଛି ଗୋଟେ ତାଙ୍କର ପ୍ରତିଛବି, ଯେ ଯାହାକୁ ଆମେ ଦେଖିକି ଏସବୁ ମନେ ପକାଇବା, ତାଙ୍କ ପୁରୁଣା କଥାକୁ ସବୁ ମନେ ରଖିବା ଆଉ ତାଙ୍କ ମାନେ ମହାନ ଯେଉଁ କାମ ଗୁଡ଼ା ସବୁ ସେ ସବୁ କରିଛନ୍ତି, ମହାନ କୀର୍ତ୍ତି ବାର୍ତ୍ତା ତାଙ୍କକୁ ଭାରତ ବର୍ଷ ସାରା ମାନେ ପ୍ରଚଳନ କରିବା, ଆଗକୁ ଏଇସବୁ ବଢ଼େଇ ନେବା ଆମେ। ତ ଇଏ ଦେଖନ୍ତୁ, ଇଏ ଗୋଟେ ବି ଗୋଟେ ଅଛି, ଫଟୋ ବି ନେଉଛନ୍ତି, ସେଲ୍ଫି ଫେଲ୍ଫି ନେଉଛନ୍ତି, ପାଣି ଫାଣି ସବୁ ଉଠାଉଛନ୍ତି ଏଇଠି ହେଲା। ଯେତେ କହିଲେ ବି ସରିବନି ସେ ମହାନ ସୁଭାଷ ଚନ୍ଦ୍ର ବୋଷଙ୍କ କୀର୍ତ୍ତି, ଗାଇଲେ ବି ସବୁ କିଛି ସରିବନି ଆଉ ଶେଷ ବି ହେବନି। ଏମିତି ବହୁତ କିଛି ମହାନ ଲୋକଙ୍କର ସବୁ ଅଛି କାହାଣୀ, ଯେ ଏସବୁ ମ୍ୟୁଜିୟମ୍ ଆଉ ଏସବୁ ପାର୍କ ତିଆରି ହେଇଛି। ଆପଣ ଦେଖନ୍ତୁ ଚାରିପଟେ କେଉଁ ଭଳିଆ ଦୃଶ୍ୟ ସବୁ ରହିଛି ଆଉ ଏମିତି ସବୁ ପାଣି ଏଇଠି ରହିଛି, କେମିତି ଉଠୁଛନ୍ତି ପାଣି ମେସିନ୍ ଲାଗି ସବୁ। ଦେଖନ୍ତୁ, ଏସବୁ ପାଣି ସବୁ ଚହଲୁଛି, କେମିତି ଲାଇଟ୍ ଲାଗି କେଉଁ ଭଳିଆ ସବୁ ବୋବାଲ ଲାଗୁଛି। ଇଏ ଦେଖନ୍ତୁ ପାଣି କେମିତି ଉଠୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ଆକ୍ଚୁଆଲି ଦିନରେ ଆସିବା କଥା, କିନ୍ତୁ ଆମେ ଦିନରେ ଆସିପାରିଲୁନି, କିଛି କାମ ଥିଲା। କିନ୍ତୁ ଭଲ ହେଲା ଆମେ ଦିନରେ ଆସିନୁ। ଦିନରେ ଆସିଥିଲେ ହୁଏତ ଏଇଭଳିଆ ସବୁ ସଜବାଜ ଆଉ ଏଇଭଳିଆ ଲାଇଟ୍ ଜମକ, ଚାରିଆଡ଼େ ଯେଉଁ ଭଳିଆ ଲାଇଟ୍ ଲାଗିଛି ଆଉ ଯେଉଁ ଭଳିଆ ଦୃଶ୍ୟ ରହିଛି, ଭ୍ୟୁଜ୍ ରହିଛି, ସେଇଭଳିଆ ମିସ୍ ହେଇଯାଇଥାନ୍ତା। ତ ଆମର କିଛି ବି ଦେଖି ହେଇପାରିନଥାନ୍ତା। ତ ଆମେ ରାତିରେ ମାନେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଛୁ, ତ ବହୁତ ଭଲ ଲାଗୁଛି। ମ୍ୟୁଜିୟମ୍ ବି ଟିକେ ଯାଇପାରିଲୁନି, ସେପଟେ ଆମର ମ୍ୟୁଜିୟମ୍ଟା ଥିଲା, ଆମେ ସେପଟେ ମ୍ୟୁଜିୟମ୍ ବି ଦର୍ଶନ ମାନେ ଦେଖିଥାନ୍ତୁ ଟିକେ, ତାଙ୍କର ସବୁ ଅଛି। ଦେଖନ୍ତୁ ଚାରିପଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କୋଉ ଭଳିଆ ଲାଗୁଛି ଭ୍ୟୁ। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଏଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛି, ଯେଉଁ ମାଟିରେ ଆମର ବହୁତ ବହୁତ ମାନେ ବହୁତ ବଡ଼ ବଡ଼ ଲୋକ ସବୁ ସେଇଠି ଜନ୍ମଗ୍ରହଣ କରିଛନ୍ତି। ମାନେ ନିଜକୁ ଧନ୍ୟ ମାନୁଛି ଯେ ମୁଁ ଏଇ ଓଡ଼ିଶା ମାଟି କଟକରେ ଜନ୍ମଗ୍ରହଣ କରିଛି, ଯେଉଁଠି ଆମର ମହାତ୍ମା ଗାନ୍ଧୀ ବି ଜନ୍ମଗ୍ରହଣ କରିଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବି ଜନ୍ମଗ୍ରହଣ କରିଛନ୍ତି, ବହୁତ କିଛି ବଡ଼ ବଡ଼ ଲୋକ ଏଇଠି ଜନ୍ମଗ୍ରହଣ କରିଛନ୍ତି। ତ ମୁଁ ଆଜି ଏଇ ଜନ୍ମ ମାଟିରେ ତାଙ୍କର ମୁଁ ପାଦ ଦେଇଛି ବୋଲି ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ନିଜକୁ ବହୁତ ଖୁସି ମନେ କରୁଛି ଯେ ଯେଉଁ ମାଟିରେ ଆମ ବୀରପୁରୁଷମାନେ ମାନେ ଦେଶକୁ ସ୍ୱାଧୀନ ଦେବା ପାଇଁ ନିଜର ଜୀବନକୁ ପାଣି ଛଡ଼େଇ ଆମ ଦେଶବାସୀ ଲୋକମାନଙ୍କ ପାଇଁ ବହୁତ କିଛି ବଡ଼ ବଡ଼ କାମ କରୁଛନ୍ତି, ନିଜ ରକ୍ତ ବୋହିଛନ୍ତି। ତ ମୁଁ ସେଇ ମାଟିରେ ଆଜି ପାଦ ଦେଇଥିବାକୁ ମୁଁ ବି ନିଜକୁ ପ୍ରିଫରେନ୍ସ। ଏଠି ପାର୍କରେ ଖେଳୁଛି, କେମିତି ପାର୍କ ବି ହେଇଛି, ଆ ଭିତରେ ପାର୍କ ବି ହେଇଛି, ପାଣି ବି ଉଠୁଛି, ସବୁ କିଛି ଉଠୁଛି। ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯୋଡ଼େଇକି ରହିବେ। ଚାଲନ୍ତୁ, ମୁଁ ସିପ୍ରାଂଶ ଦେଖୁଛି କୁଆଡ଼େ ଗଲା, ଭିଡ଼ ଭିତରେ କୁଆଡ଼େ ପଶିଗଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି, ଚାଲନ୍ତୁ। ତ ଦେଖିପାରୁଥିବେ କେତେ ଭିଡ଼ ସବୁ ଜମିଛି ପିଲାମାନଙ୍କର ସବୁ, ବହୁତ କିଛି ଜାଗାରୁ ଲୋକ ଆସିଛନ୍ତି ବୁଲିବା ପାଇଁ ଆଉ ଖେଳୁଛନ୍ତି ବି ଏଇଠି ଦୋଳି। ତ ଚାଲନ୍ତୁ ସିପ୍ରାଂଶକୁ ଖୋଜିବା, ସିପ୍ରାଂଶ କୋଉଠି ଅଛି। ତ ସିପ୍ରାଂଶ ମିଳିଗଲା ଅଲରେଡ଼ି, ଖସିବୁ ସେଇଠି। ଦେଖନ୍ତୁ, ଏଇଠି ଖସିଲା, ଆହୁରି ଦୌଡ଼ି ଗଲାଣି ସେପଟେ ଚଢ଼ିକି। ଚାଲ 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 ଚାଲ, ରହିଯା ରହିଯା। ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ସେଇଆଡ଼େ ସେଇଆଡ଼େ। ମଜା କରୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ବି ଲାଗିଛି। ହଁ, ବିଭିନ୍ନ ପ୍ରକାର ଦୋଳି ବି ଲାଗିଛି। ହଁ, ଛୋଟ ପିଲାଙ୍କ ପାଇଁ ଏ ଦେଖନ୍ତୁ, ଏ ଗୋଟେ ଦୋଳି।
ଇଏ ଛୋଟ ପିଲାଙ୍କର ଖସଡ଼ା ଦୋଳି, ସିଏ ହେଉଛି ବଡ଼ ପିଲାଙ୍କର ଖସଡ଼ା ଦୋଳି। ତ ଇଏ ଆଉ ଗୋଟେ ଏମିତି ଚଢ଼ିକି ଏମିତି ବୁଲି ବୁଲିଆ ଖସିକି ଆସିବେ ତଳକୁ। ହଁ, ସେପଟେ ବି ଚଢ଼ିଲାଣି ଦେଖନ୍ତୁ ସିପ୍ରା। ଚାଲ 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 ଚାଲ, ଆସ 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 ଆସ। ନାଇଁ ନାଇଁ ନାଇଁ, ସେପଟକୁ ଯା, ସେପଟକୁ ଯା, ତମେ ଯାଅ ସେପଟୁ, ସେ ଆସିବ। ଆସ ବାବା ମୋଗଲି, ଏଇଠି ଏଇଠି ଆସ। ଆ ଆ ଆ ଆ ଆ ଆ, ଜଲ୍ଦି ଆ, ଜଲ୍ଦି ଆ, ଆସ। କାହିଁକିନା ଖସି ପଳେଇଲେ। ଚାଲ ଚାଲ, ସେପଟେ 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 ସେପଟେ। ପୁଣି ଆଉ ଥରେ ଖସିଲାଣି, ଯାଇ ଯାଆନ୍ତୁ। ଖସ୍, ଚାଲ ଚାଲ ଚାଲ। ଆଉ ଏଇଟା ଗୋଟେ ଲମ୍ବାରେ ଅଛି ଦେଖନ୍ତୁ, ଏପଟେ ଗୁମ୍ଫାରେ ବାହାରିବେ, ସେପଟେ ଖସଡ଼ାରେ ଖସିବେ ଠକ୍ ଠକ୍ କରିକି, ଆଉ ସେଇଟା ପ୍ଲେନ୍। ତିନିଟା ସିଷ୍ଟମ୍ ଦେଇଛି। ସିପ୍ରାନ ସେଇଠି ଚଢ଼ିଲାଣି ଦେଖ। ଚାଲ ଚାଲ ଚାଲ। ଏଇ ପ୍ରବଳ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି ଭାଇ। ଏତେ ଜାମ୍ରେ ଛୋଟ ପିଲାକୁ ଛାଡ଼ିବା ପାଇଁ ଡର ଲାଗୁଛି, କାହିଁକିନା କେଉଁଠି ଖସିକା ଯିବ, ପଡ଼ି ପାଡ଼ି ଯିବେ କି ଭିତରେ ଇଏ ହେଇଯିବ, ମୁଣ୍ଡ ଫୁଣ୍ଡ ବାଜି ବୁଜିଯିବ, ଖଣ୍ଡିଆ ଖାବରା ହେଇଯିବ। ହଁ, ତ ଆପଣ ଦେଖନ୍ତୁ କେତେ ଜାମ୍ ରହିଛି, କେତେ ଦେଖନ୍ତୁ କେତେ ପ୍ରବଳ ଜାମ୍। କେଉଁଠି ତାଙ୍କୁ କ'ଣ ଖେଳିବୁ ଛୋଟ ପିଲାକୁ କୁହନ୍ତୁ ଆପଣ ନିଜେ। ଦେଖନ୍ତୁ ଏତେ ଜାମ୍ରେ ଛୋଟ ପିଲାକୁ ଖେଳେଇବି ମୁଁ ତା ଭିତରେ? ତଥାପି ସିପ୍ରା ସେଇଠି ଗଲାଣି ଦେଖନ୍ତୁ, ଚଢ଼ି ଚଢ଼ିକା ଯାଇଛି। ମୋଗଲି ମୋଗଲି, ଆସ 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 ଆସ, ଯା ଯା ଯା, ତମେ ଗଲନି ତା ସାଙ୍ଗରେ, ଆସିଥାନ୍ତ ମିଶିକି। ଆସ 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 ମୋଗଲି। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଚାଲ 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 ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ। ତାକୁ ଟିକେ ସେଇ ଦୋଳିରେ ପୁରେଇ ଦିଅ। ସେଠି ସେଠି ସେଠି, ସେଇ ଜମ୍ପିଂ ଦୋଳିରେ। ଜାଣେ ଲୋକମାନେ ସେଇଠି ଅଲରେଡ଼ି ସବୁ ବସିକି ମଜା ଉଠାଉଥିଲେ ପାଣିର। ଦେଖନ୍ତୁ, ପାଣିର ସବୁ ମଜା ଉଠାଉଥିଲେ। ଏଇସବୁ ମାନେ କଲର୍ ଲାଇଟ୍ ବି ଲାଗିଛି, ଆଉ ମାନେ ୱାନ୍ ବାଇ ୱାନ୍ ଉଠିବ ସେ ପାଣି ମଜାଟା। ଏଇ ଦେଖନ୍ତୁ କେତେ ପାଣି ଅଲରେଡ଼ି ସବୁ ଛିଟକିକି ସବୁ ତଳେ କେତେ ଦୂର ଯାକେ ପାଣି ପଡ଼ିଛି ଅଲରେଡ଼ି। ମୁଁ ସେପଟେ ଅଲରେଡ଼ି ପାଚେରୀ ସେପଟେ ଅଲରେଡ଼ି ମୁଁ ଆସୁଥିଲି, ତ ପାଣି ସେପଟେ ପଡ଼ୁଥିଲା ଅଲରେଡ଼ି। ପାଣି ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ କେଉଁ ଭଳିଆ ଭ୍ୟୁଜ୍ ଅଛି, ପୁରା ଗେଣ୍ଡୁ ଫୁଲ ଏମିତି ଛାଉଣି ହେଇକି ରହିଛି। ଆଉ ସେଠି ଆମର ପର ସବୁ ଅଛି ଆମର। ତ ଭାଇ ଦେଖନ୍ତୁ, ଠିକ୍ ଟାଇମ୍ ବେଳକୁ ଅଲରେଡ଼ି ପାଣି ଷ୍ଟାର୍ଟ ହେଇଗଲା। ଯାଇ ହଉ, ଆମର ଆସିବା ସଫଳ ହେଇଗଲା। ଭାବିଲି ବନ୍ଦ ହେଇଗଲା ବୋଲି, ଦେଖିଲା ବେଳକୁ କିନ୍ତୁ ପାଣି ଷ୍ଟାର୍ଟ ହେଇଗଲା ଅଲରେଡ଼ି। ଦେଖନ୍ତୁ ଭାରତ ମାତାର କଲର୍ ସବୁ ଉଠୁଛି, ମାନେ ସବୁ କଲର୍ ଉଠୁଛି। ୱାଓ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣ ଦେଖନ୍ତୁ, ପୁରା ନିଜେ ଦେଖନ୍ତୁ। ଓ ଓ ବୋବାଲ ବୋବାଲ ଭାଇ, ସିନ୍ ଦେଖନ୍ତୁ, ଏରୋପ୍ଲେନ୍ ଯାଉଛି, ମାନେ ପୁରା ଆମର ଦେଶର ସବୁ ଦୃଶ୍ୟ ଦେଖାଉଛି ଆପଣ ଦେଖନ୍ତୁ।
ଭାରତ ମାତା କି ଜୟ। ଏରୋପ୍ଲେନ୍ ଭାଇ ଦେଖନ୍ତୁ, ଏରୋପ୍ଲେନ୍ ସବୁ ଯୁଦ୍ଧ ସୈନ୍ୟ ବାହିନୀ ଏରୋପ୍ଲେନ୍ ସବୁ। ବଢ଼ିଆ ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି। ପ୍ରଥମ ଥର ପାଇଁ ଆମର ୱାଟରଫଲ୍ ପାଣିରେ ଏଇଭଳିଆ ଚିତ୍ର ସବୁ ଦେଖିବାକୁ ମିଳୁଛି। ମାନିବାକୁ ପଡ଼ିବ, ଯିଏ କରିଛି ତାକୁ ମାନିବାକୁ ପଡ଼ିବ। ବହୁତ କଳାକାର ସିଏ, ତାକୁ ବହୁତ ବହୁତ ଧନ୍ୟବାଦ। ଆମର ନେତାଜୀ ସୁଭାଷ ଚନ୍ଦ୍ର ପାର୍କ ଭିତରେ ଏଇଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣ କହିବିନି, ଆପଣ ଖାଲି ମଜା ହେଉଛନ୍ତି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଖାଲି ଶୁଣୁଥିବେ ଆପଣ କେଉଁ ଭଳିଆ ଲୋକ ଚିଲଉଛନ୍ତି, ପିଲାମାନେ ଚିଲଉଛନ୍ତି, ଛୋଟ ପିଲାମାନେ ଚିଲଉଛନ୍ତି। ସେ ମଝିରେ ଯେଉଁ ଟ୍ୟୁନିଂଟା ହେଇକି ବାହାରୁଛି ପାଣି ସର କରିକି, ବହୁତ ବହୁତ ମଜା ଲାଗୁଛି। ପ୍ଲେନ୍ ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି ଭାଇ ଦେଖନ୍ତୁ। କଳାକାରଟାକୁ ମାନିବାକୁ ପଡ଼ିବ, ବଢ଼ିଆ ଲାଗିଛି। ଦେଖନ୍ତୁ ପାଣି କେଉଁ ମାତ୍ରାରେ ଛିଟକିକି ସବୁ ଆସୁଛି ଦେଖନ୍ତୁ ଆପଣ ନିଜେ ଦେଖନ୍ତୁ। ଲୋକମାନେ ଛିଡ଼ା ହେଇକି ଓଦା ବି ହେଉଛନ୍ତି, ବହୁତ ମଜା ନେଉଛନ୍ତି। ଦେଖନ୍ତୁ ପାଣିର ବହୁତ ମଜା ନେଉଛନ୍ତି ପିଲାମାନେ ସବୁ। ଦେଖନ୍ତୁ ସବୁ ଓଦା ହେଉଛନ୍ତି, ସବୁ ଓଦା ହେଉଛନ୍ତି, ଦେଖନ୍ତୁ ସମସ୍ତେ ଓଦା ହେଉଛନ୍ତି। ବହୁତ ମସ୍ତ, ବହୁତ ଲାଗିଛି। ମାନେ କେତେ ମାତ୍ରାରେ ପାଇପ୍ଟା ସିଏ ଛିଟକୁଛି ପାଣିକି। ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ବି ଦେଖୁଛି ବୋଧେ ବା କାହାଣୀକୁ। ସାମ୍ନାକୁ ଚାଲନ୍ତୁ ଯିବା, ସାମ୍ନାରେ ଦେଖିବା ଭ୍ୟୁଜଟା, ସାମ୍ନାରେ କ'ଣ ହେଇଛି। ମୋଗଲି ଯେମିତି ଲାଗୁଛି। ମୁଁ ଅଧା ଦେଖେଇଲି, କ୍ଷମା କରିବେ। ମୁଁ ଆଉ କେତେବେଳେ ଆସିକି ଆପଣଙ୍କୁ ଏଇଟା ପୁରା ଦେଖେଇବି, କାହିଁକିନା ଅବିକା ଟାଇମ୍ ହେଇଗଲାଣି ତ ହୁଇସିଲ୍ ମାଇଲେଣି, ସମସ୍ତଙ୍କୁ ଡକରା ହେଲାଣି ଯିବେ ବୋଲି, ବନ୍ଦ ଟାଇମ୍ ହେଇଗଲା। କିନ୍ତୁ ଆପଣ ପାଣିର ଭ୍ୟୁଜଟା ଦେଖିଲେ, ନେତାଜୀଙ୍କ ଜନ୍ମସ୍ଥାନ ବି ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଭାରତ ମାତା କି ଜୟ। ଏଇ ପାହାଚରେ ସବୁ ଲୋକମାନେ ବସିକି ଦେଖୁଥିଲେ। ଦେଖନ୍ତୁ ଲାଇଟ୍ ବି ଲାଗିଛି, ସିଷ୍ଟମ୍ ଲାଗିଛି, କେତେ ଖୁବସୁରତ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି କେତେ। ଆଉ ଆମର ସେଇଟା ହେଉଛି ଆମର ଯେଉଁ ଆମର ଯେମିତି ହଲ୍ରେ ପଛ ବ୍ୟାକଗ୍ରାଉଣ୍ଡରେ ବସିକି ସବୁ ସୁଟିଂ କରନ୍ତି, ସେଇ ଆମର ପ୍ଲେ ସିଷ୍ଟମଟା ସେଇଟା ଅଛି ଆମର। ତ ସେଇଠି ହିଁ ଆମର ଲାଇଟ୍ ସିଷ୍ଟମ୍ ସବୁ ପ୍ଲେ ହେଉଛି, ଆଉ ସବୁ ଲୋକମାନେ ଦେଖୁଛନ୍ତି, ଏଇ ସାମ୍ନାରେ ବସି ଲୋକମାନେ ଦେଖୁଛନ୍ତି। ତ ଅବିକା ତ ବନ୍ଦ ହେଇଗଲାଣି, ଚାଲନ୍ତୁ ଯିବା, କ୍ଲୋଜ୍ ହେଇଗଲା। ହଁ, ଯିବା ଭାରି। ସମସ୍ତେ ଭଲ ଭଲ ବ୍ୟାକଗ୍ରାଉଣ୍ଡ ଦେଇଛି ଫଟୋ ଉଠେଇକି ଏସେ କରିବା ପାଇଁ। ଆପଣଙ୍କୁ କେଉଁ ଦିନ ମୁଁ ଆଣିକି ଆପଣଙ୍କୁ ଦେଖେଇବି। ହଁ, ଠିକ୍ ଅଛି, ଚାଲ ଯିବା। ସବୁ ଲେଖା ହେଇଛି, ଫଟୋ ଉଠେଇବା ସ୍ଥାନ ଇଏ ସିଏ ସବୁ ଲେଖା ହେଇଛି, ସବୁ ଲେଖା। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଭାଇ। ଓହୋ, ଏଠି ବସିବା ଦେଇଛି, ବଢ଼ିଆ ବଢ଼ିଆ ପ୍ଲେସ୍ ଦେଇଛି, ବହୁତ ବହୁତ ମଜା ଲାଗୁଛି। ଦେଖନ୍ତୁ ପ୍ଲେସ୍ଟା କେମିତି ଅଛି, ବହୁତ ବଢ଼ିଆ ଲାଗୁଛି। କିଛି ରିଲ୍ସ କରି ହେଲାନି। ଟଏଲେଟ୍, ଯେଉଁଟା ଟଏଲେଟ୍ ଅଛି ଲେଡ଼ିସ୍ ମାନଙ୍କ ପାଇଁ, ଜେଣ୍ଟସ୍ ମାନଙ୍କ ସମସ୍ତ ପାଇଁ। ପାଣି ଛିଟା ପଡ଼ୁଛି ବହୁତ ଜୋରେ। ଇଏ ନର୍ମାଲ ପାଣି ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ତଥାପି ବହୁତ ଉଞ୍ଚା ଉଠୁଛି। ସେ ସବୁ ଲାଇନରେ ସବୁ ଦେଇଛି ବସିବା ପାଇଁ, ସବୁ ଆରାମରେ ବସିକି ଲୋକ କଥାବାର୍ତ୍ତା ହେଇପାରିବେ, ସବୁ କିଛି କରିପାରିବେ। ହେଉଛି ପାଣି ଟାଙ୍କିଟା। ଅବିକା ବନ୍ଦ ହେଲାଣି, ସବୁ ଲୋକମାନେ ସବୁ ଗଲେଣି ଭାରି। ଚାଲନ୍ତୁ ଯିବା, ଆଉ କେତେବେଳେ ଆସିକି ଆପଣଙ୍କୁ ପୁରା ବ୍ୟାକଗ୍ରାଉଣ୍ଡଟା ମେନ୍ ଗେଟ୍ରୁ ନେଇକି ବ୍ୟାକଗ୍ରାଉଣ୍ଡ ମାନେ ବ୍ୟାକ୍ ଗେଟ୍ ଯାଏ ପର୍ଯ୍ୟନ୍ତ ଚାରିପଟ ଯାକ ମୁଁ ଆପଣଙ୍କୁ ଦେଖେଇବି।
ଏତିକି ଆପଣ ଖାଲି ଦେଖନ୍ତୁ। କେତେ ମାତ୍ରାରେ ସବୁ ଲୋକ ଫେରୁଛନ୍ତି ଦେଖନ୍ତୁ, ବୁଲିକି ସବୁ ଯାଉଛନ୍ତି। ବନ୍ଦ ହେଲାଣି, ସବୁ ଯାଉଛନ୍ତି। ମୁଁ ଆପଣ ଏଇଠି ଭିଡ଼ ଦେଖାଉଛି ଆପଣଙ୍କୁ, କେତେ ମାତ୍ରାରେ ଭିଡ଼ ହେଲାଣି ଦେଖନ୍ତୁ। ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ନେତାଜୀ ବିଷୟରେ ଏଇଠି ଆମର ଅଛି, ଟିକେ ପଢ଼ି ଦିଅନ୍ତୁ ତାଙ୍କର ବାର୍ତ୍ତା। ତ ଭାଇ, ବାସ୍ ଏତିକି କହୁଛି, ଭିଡ଼ିଓକୁ ଏଇଠି ଶେଷ କଲି। ଆପଣଙ୍କୁ ଭଲ ଲାଗିଥିବ ଯଦି କମେଣ୍ଟରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି,